ମୁଁ ବହୁତ ବଡ଼ ୟୁଟ୍ୟୁବର ହେଇନି ପିଲାମାନେ। କିଛି ପିଲା କମେଣ୍ଟରେ ଏମିତି କହୁଛନ୍ତି କି ବଡ଼ ୟୁଟ୍ୟୁବର ହେଇଗଲାଣି, ସେଥିପାଇଁ ଆମକୁ କମେଣ୍ଟରେ ରିପ୍ଲାଏ ଦେଉନାହାନ୍ତି। ତ ଏଇ ଡାଉଟ୍କୁ ଆପଣଙ୍କର ମୁଁ ଆଜି ସର୍ଟ ଆଉଟ୍ କରିବି। ତ ଆପଣଙ୍କର ଯେଉଁ ଏଇଭଳିଆ କମେଣ୍ଟ, ପ୍ରକୃତରେ ରିଆଲିଟି କ'ଣ, କାହିଁକି ୟୁଟ୍ୟୁବର ମାନେ ରିପ୍ଲାଏ ଆପଣଙ୍କର ଦିଅନ୍ତିନି, ତା ଛଡ଼ା ମୋ କଥା ମୁଁ ପର୍ସନାଲି କହିବି, ମୁଁ କାହିଁକି ଆପଣଙ୍କର ରିପ୍ଲାଏ ଦେଉନି ବା ଦେଉଛି କି ଦେଉନି, ସେଇଟା ମୁଁ ଆଜି ଠିକ୍ରେ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବଟ୍ ଫୋର୍ସଫୁଲି କାହାକୁ ବି କହୁନି। ଇଚ୍ଛା ହେଲେ ଦେଖିବେ, ଇଚ୍ଛା ନହେଲେ ଚାଲିଯିବେ। ଯେହେତୁ ଗୋଟେ ଏଜୁକେସନାଲ୍ ଭିଡ଼ିଓ ନୁହଁ, ତ ଏଇଟା ମୁଁ କିଛି କହିବାକୁ ଚାହୁଁଛି। ତ ଟାଇମ୍ ଥିଲେ ଦେଖିବେ, ଟାଇମ୍ ନଥିଲେ ଦେଖିବେନି। ଏଇଟା କିଛି ମ୍ୟାଟର୍ କରେନି କି 100% ଦେଖନ୍ତୁ ବୋଲି। ଯେହେତୁ ଗୋଟେ ଏଜୁକେସନାଲ୍ ଭିଡ଼ିଓ ନୁହଁ, ମୁଁ ଆପଣଙ୍କୁ କହିବିନି ଯେ ବସିକି ଦେଖନ୍ତୁ ବୋଲି। ଇଚ୍ଛା ହେଲେ ଦେଖନ୍ତୁ, ଇଚ୍ଛା ନହେଲେ ନ ଦେଖନ୍ତୁ। ବଟ୍ ଯେଉଁମାନଙ୍କ ମନରେ ଏଇ ଡାଉଟ୍ ଅଛି କି ମୋ କମେଣ୍ଟର ରିପ୍ଲାଏ କାହିଁକି ଆସୁନି, ଓକେ, ତ ଏଇ ଡାଉଟ୍ ଯଦି ମନରେ ଅଛି ଆପଣଙ୍କର ଯେ ମୋ କମେଣ୍ଟର ରିପ୍ଲାଏ କାହିଁକି ଆସୁନି, ତ ସେଇଟା ହିଁ ମୁଁ ଆପଣଙ୍କୁ ଆଜି କହିବି କାହିଁକି ରିପ୍ଲାଏ ଆସୁନି। ଯିବା, ଆଲୋଚନା କରିବା। ଦେଖନ୍ତୁ, ତ କମେଣ୍ଟ ଆସିଲା କ'ଣ, ବହୁତ ବଡ଼ ୟୁଟ୍ୟୁବର ହେଇଗଲାଣି, ସେଥିପାଇଁ କମେଣ୍ଟର ରିପ୍ଲାଏ ଦେଉନା। ୟେସ୍, 100% ୟେସ୍। ବହୁତ ବଡ଼ ୟୁଟ୍ୟୁବର ମାନେ ହିଁ କମେଣ୍ଟର ରିପ୍ଲାଏ ଦିଅନ୍ତିନି, 100% ୟେସ୍। କାହିଁକି କହୁଛି ଦେଖନ୍ତୁ, ଗୋଟେ ଚ୍ୟାନେଲରେ 200 ଜଣ ଯଦି ସବସ୍କ୍ରାଇବର ଥିବେ, ତ ତାର ଭ୍ୟୁଜ୍ ଯାଉଥିବ କେତେ? ମନେକର 150 ଭ୍ୟୁଜ୍ ଯାଉଛି। କମେଣ୍ଟ ଆସୁଥିବ କେତେ? ମନେକର 50ଟା କମେଣ୍ଟ ଆସୁଛି। ତ ସେ 50ଟା କମେଣ୍ଟର ରିପ୍ଲାଏ ଆରାମସେ ଦେଇପାରିବ, କିଛି ଅସୁବିଧା ନାହିଁ, 50ଟା କମେଣ୍ଟ ଦେଇପାରିବ ରିପ୍ଲାଏ। ଯେତେବେଳେ ସେ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର ହେଇଯିବେ, ତ 1 ଲାଖ ସବସ୍କ୍ରାଇବର ମାନେ ପାଖାପାଖି ତାର 50K views ତ ନିହାତି ଭାବରେ ଯିବ। ତ 30K କ'ଣ ଆସିବ? କମେଣ୍ଟ ତ ନିହାତି ଆସିବ। ତ ସେ ଯଦି 30K ମାନେ 30,000 କମେଣ୍ଟର ରିପ୍ଲାଏ କରେ ବସିକି ଦିନ ରାତି 24 ଘଣ୍ଟା, ସିଏ ଆଉ ଭିଡ଼ିଓ ବନେଇ ପାରିବ କି? ଚିନ୍ତା କରନ୍ତୁ, ସିଏ ଭିଡ଼ିଓ ବନେଇ ପାରିବ କି? ତ ସେଇଥିପାଇଁ ସେମାନେ ଆପଣଙ୍କ ରିପ୍ଲାଏ କରନ୍ତିନି, ବୁଝିପାରୁଛନ୍ତି ନା ନାହିଁ? ତ ମୋ କଥା ଯଦି ପର୍ସନାଲି କହିବି, ଦେଖନ୍ତୁ, ମୋର ପାଖାପାଖି ଦିନକୁ ଗୋଟେ ଗୋଟେ ଭିଡ଼ିଓରେ, ମୁଁ କହୁନି ମୁଁ ବହୁତ ବଡ଼ ୟୁଟ୍ୟୁବର, ଏଇଟା ଗର୍ବ କରି କିଛି ବି କହୁନି, ମୁଁ ଓନ୍ଲି ରିଆଲିଟି ହିଁ କହୁଛି। କିଛି ଭାବିବେ ୟୁଟ୍ୟୁବରେ ବହୁତ ଆଗକୁ ଗଲାଣି ଭାରି, ବହୁତ ଗପୁଛି, ତ ସେ ଜିନିଷ ମୁଁ ବିଲକୁଲ ବି କହୁନି। ପିଲାମାନେ, କ'ଣ କହୁଛି ଫାଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ କହିବା କଥା ଯେ ମୋର ମନେକର ଦିନକୁ 100ଟା କମେଣ୍ଟ ଆସୁଛି, ମନେକର ଦୁଇଟା ଭିଡ଼ିଓରେ ମୋର 100ଟା କମେଣ୍ଟ ଆସୁଛି। ମୁଁ ତ ଏତେ ବଡ଼ ୟୁଟ୍ୟୁବର ନୁହଁ ନା। ତ ୟୁଟ୍ୟୁବର ମାନଙ୍କର 30,000 କମେଣ୍ଟ ଦେଖନ୍ତୁ, 30,000, ହଜାର ହଜାର କମେଣ୍ଟ ଆସୁଛି, ବଟ୍ ଦେଖନ୍ତୁ ମୋର ବେଶୀ ନାହିଁ, ତଥାପି ମୋ ପାଖେ ଗୋଟେ ଭିଡ଼ିଓରେ 100 କମେଣ୍ଟ ଆସୁଛି ପାଖାପାଖି। ଆଭରେଜ୍ ଦେଖିଲେ ଗୋଟେ ଭିଡ଼ିଓରେ 100 ପାଖାପାଖି କମେଣ୍ଟ ଆସୁଛି ଭାରି। ତ ଦେଖନ୍ତୁ, ଯଦି 100 ଜଣଙ୍କ କମେଣ୍ଟର ରିପ୍ଲାଏ ମୁଁ ବସି ଗୋଟେ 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 ଦେବି, ଚିନ୍ତା କରନ୍ତୁ, ମୁଁ କ୍ଲାସ୍ କରିପାରିବି ଆପଣଙ୍କର? କରିପାରିବିନି ନା। କିନ୍ତୁ ମନେ ରଖନ୍ତୁ, ମୁଁ ଫାଷ୍ଟରୁ ଆପଣଙ୍କ ରିପ୍ଲାଏ ଦେଇ ଦେଇ ଚାଲିଥିଲି। ଫାଷ୍ଟରୁ ରିପ୍ଲାଏ ଆପଣଙ୍କର ମୁଁ ଦେଇଛି, ଏବେ ବି ଦେଉଛି। ଏବେ ନାହିଁ କି ଏମିତି ନାହିଁ କି ବିଲକୁଲ ରିପ୍ଲାଏ ଦେଉନି, ବଟ୍ ମୁଁ କିଛିଟା ରିପ୍ଲାଏ ଦେଉନି। ଯେଉଁଠି ଦେଖନ୍ତୁ ଲେନ୍ଦି ଅଛି, ମନେକର ଗୋଟେ ପିଲାଟା ପଚାରିଛି କି 5-6 ଲାଇନ୍ର କୋଶ୍ଚିନ୍, ତାର ଆନ୍ସର୍ ମୋତେ ୟେସ୍ ନୋରେ ଦେଲେ ହେବନି। ତ ୟେସ୍ ନୋରେ ଦେଇ ହେବନି, ମୋତେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତ ଏକ୍ସପ୍ଲେନ୍ ତ ମୁଁ ଟାଇପିଂ କରି କରିପାରିବିନି ନା। ସେଇଥିପାଇଁ ତ ମୁଁ ଟେଲିଗ୍ରାମରେ ଲାଇଭ୍ ଆସୁଛି, ଟେଲିଗ୍ରାମରେ, ତା ସହିତ ୟୁଟ୍ୟୁବରେ ବି ଲାଇଭ୍ ଆସୁଛି। ତ କାହିଁକି ନା ଡାଉଟ୍ଟା ସେଇଠି ଆପଣଙ୍କର କ୍ଲିୟର କରିଦେବି। ଯେଉଁ ସବୁ ଲଙ୍ଗ୍ କମେଣ୍ଟ ଗୁଡ଼ା ଅଛି, ସେଇ କମେଣ୍ଟ ଗୁଡ଼ାକ ଡାଉଟ୍ ଲାଇଭ୍ ଆସିଲେ ହିଁ ମୁଁ ଆପଣଙ୍କୁ ଭଏସ୍ରେ କ୍ଲିୟର କରିଦେଇପାରିବି, ବଟ୍ ଟାଇପ୍ କରି ତ କ୍ଲିୟର କରିହେବନି। ସେଇଥିପାଇଁ ମୁଁ ସେଗୁଡ଼ାକ ରିପ୍ଲାଏ କରେନି। ତାପରେ ମୋତେ ଜଣେ ପଚାରିଥିଲେ କି ସିଲଭର ପ୍ଲେ ବଟନ୍ ଆସିଲାଣି ନା ନାହିଁ, ତ ମୁଁ ସେଇଟା ରିପ୍ଲାଏ କରିନଥିଲି। ମୋତେ ଖରାପ ଲାଗିଲା, ଏଇଥିପାଇଁକା ସେଇଟା ରିପ୍ଲାଏ କରିନଥିଲି। Actually silver play button I think 100,000 subscriber, 100K subscriber ହେଲେ ମିଳେ। ନିଜେ ଆପଣ ଦେଖନ୍ତୁ, ମୋର ବୋଧେ 13,000 ସବସ୍କ୍ରାଇବର ଥିବେ I think. ଏବେ କଥା କହୁଛି, 13,000 ସବସ୍କ୍ରାଇବର ଥିବ, ତ କେମିତି ସିଲଭର ପ୍ଲେ ବଟନ୍ ମିଳିବ? ଏତେ ବଡ଼ କଥା କହିଦେଲା। ଓକେ, ତା ରିପ୍ଲାଏ ମୁଁ ଏଇଥିପାଇଁ କରିନଥିଲି। ତ ସେ କଥା ଛାଡ଼ନ୍ତୁ, ସେଇଟା ଏମିତି ନାହିଁ କି ରିପ୍ଲାଏ କରିନଥିଲି, ବଟ୍ ମେନ୍ କଥା ବୁଝନ୍ତୁ। ରିପ୍ଲାଏ ଯଦି ଆପଣଙ୍କର ଆସୁନି, ଆପଣ ଏଇଆ ଚିନ୍ତା କରିପାରିବେ କି ନିଜେ ଥରେ ଆମ ଜାଗାରେ ରହିବାକୁ ଚେଷ୍ଟା କରିବେ, ନିଜେ ଥରେ ଗୋଟେ ଟିଚର, ଗୋଟେ ୟୁଟ୍ୟୁବର ହେବା ପାଇଁ ଚେଷ୍ଟା କରିବେ ଯେ ଯଦି ମୁଁ ସେଇ ଜାଗାରେ ଥାନ୍ତି, ମୁଁ ଏବେ କ'ଣ କରିଥାନ୍ତି? ଯଦି ମୋ ପାଖକୁ ଏମିତି ହଜାର ହଜାର କମେଣ୍ଟ ଆସିଥାନ୍ତା, ତ ମୁଁ ସବୁ କମେଣ୍ଟର ରିପ୍ଲାଏ କ'ଣ ଦେଇପାରିଥାନ୍ତି? ଚିନ୍ତା କରନ୍ତୁ। ଯଦି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, 100ଟା କମେଣ୍ଟ ଅଛି, ଯଦି ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କଲି, ତ 200 କମେଣ୍ଟ ପାଖାପାଖି ଆସିଯାଉଛି। ତ 200 କମେଣ୍ଟର ରିପ୍ଲାଏ ଦେବା କେତେ କଷ୍ଟ ଆପଣ ଜାଣିଛନ୍ତି ନା? ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ରେ ମେସେଜ୍ ଫୁଲ୍ ହେଇଯାଏ 5-6 ଜଣଙ୍କର, ତ ଆପଣଙ୍କୁ ସେଠି ରିପ୍ଲାଏ ଦେବାକୁ ଭଲ ଲାଗେନି କି 10-12 ଜଣଙ୍କର ରିପ୍ଲାଏ ଦେବା ଆପଣଙ୍କୁ ଭଲ ଲାଗେନି। ହଁ, ଯିଏ ଫ୍ରି ବସିଛି, ତାର କିଛି କାମ ଧନ୍ଦା ନାହିଁ, ତ ସେମାନେ ଆପଣଙ୍କ ରିପ୍ଲାଏ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ତ ଫ୍ରି ବସିନି ନା, ମୋର ବି ଅଲଗା କାମ ଅଛି। ତ ତାପରେ ବି ଆପଣଙ୍କ ପାଇଁ କ୍ଲାସେସ୍ କରିବାର ଅଛି, ଆପଣଙ୍କ ଡାଉଟ୍ କ୍ଲିୟର କରିବାର ଅଛି, ତ ଆପଣଙ୍କ କହିବା ଅନୁଯାୟୀ ଭିଡ଼ିଓ ବନାଇବାର ଅଛି। ତ ସବୁ କିଛି ଦେଖିଲେ କମେଣ୍ଟ ରିପ୍ଲାଏ କେମିତି ମୁଁ ଦେବି ଆପଣଙ୍କୁ? ସବୁ କମେଣ୍ଟ ରିପ୍ଲାଏ ଦେବା ପସିବୁଲ୍ ନୁହେଁ। ତ ତାପରେ ବି ମୁଁ କିଛିଟା କମେଣ୍ଟକୁ ପିକ୍ କରୁଛି, ତାର ରିପ୍ଲାଏ ଦେବା ପାଇଁ ଟ୍ରାଏ କରୁଛି। ଯେଉଁଠି ସର୍ଟରେ ରିପ୍ଲାଏ ଦେଇହେବ, ମାନେ ୟେସ୍ ନୋରେ ଆନ୍ସର୍ ଦେଇହେବ, ତ ତାକୁ ଦେବା ପାଇଁ ଟ୍ରାଏ କରୁଛି। ତାପରେ ଯେଉଁଟା ବି କିଛି ନର୍ମାଲି ବୁଝେଇ ହେବ ବା ଯେତିକି ଟାଇପ୍ କରି କହିହେବ, ମୁଁ ସେତିକି ଟାଇପ୍ କରୁଛି। ବଟ୍ ଦେଖନ୍ତୁ, ମୋତେ ଲାଗୁନି ଆପଣଙ୍କୁ ଆଉ କେଉଁ ଚ୍ୟାନେଲ୍ ରିପ୍ଲାଏ ସେତିକି ମିଳୁଥିବ ବୋଲି। ହଁ, ବଡ଼ ବଡ଼ ଚ୍ୟାନେଲ୍ ଆପଣ ଯଦି ଦେଖୁଛନ୍ତି, ରିପ୍ଲାଏ ବିଲକୁଲ ମିଳୁ ବି ନଥାଇପାରେ। ହାର୍ଟ ବି ସେମାନେ ଦେଉନାହାନ୍ତି। ଆପଣ ଦେଖିବେ, ମୁଁ ହାର୍ଟ ବି ଦେଉଛି ଆପଣଙ୍କୁ, ମାନେ ଯେଉଁ କମେଣ୍ଟର ମୁଁ ହାର୍ଟ ଗୋଟେ ଥାଏ ନା, ସେଇଟା ମୁଁ ଦେଉଛି। ମାନେ ତା ଅର୍ଥ ଆପଣ ବୁଝିପାରୁଥିବେ କି ଆପଣଙ୍କ କମେଣ୍ଟଟା ଜଣେ ପଢ଼ୁଛି ଆଉ ସେ କମେଣ୍ଟଟା ଭଲ ଲାଗୁଛି ବୋଲି। ତ ସେ କମେଣ୍ଟଟା ଭଲ ଲାଗୁଛି ବୋଲି ମୁଁ ଆପଣଙ୍କୁ ହାର୍ଟ ଦେଉଛି। ତ ଆପଣ ଲେଖିଦେଉଛନ୍ତି thank you. ମୁଁ ବସି ସମସ୍ତଙ୍କୁ welcome ଲେଖିବି କି? ସମସ୍ତଙ୍କୁ welcome ଲେଖିବା ପସିବଲ୍ କି ନୁହେଁ ନା। ତ ସେଇଟା ମୁଁ ହାର୍ଟ ଦେଉଛି, ତା ମାନେ ଆପଣ ସେଇଠୁ ବୁଝିବେ କି ହଁ, ଆମ କମେଣ୍ଟକୁ ଜଣେ କ'ଣ କନସିଡର କଲା, ସେଇଟା ଭାବିବା ଦରକାର ଆପଣଙ୍କର। ତ ଆପଣ ଏମିତି କହିବେନି କି ବଡ଼ ୟୁଟ୍ୟୁବର ହେଇଗଲାଣି ବୋଲି ରିପ୍ଲାଏ ଦେଉନି କମେଣ୍ଟର। ତ ସେଇ ଜିନିଷଟା ମୋତେ ବହୁତ ଖରାପ ଲାଗିଲା, ଭାବିଲି ରିଆଲିଟି କ'ଣ ପିଲାମାନଙ୍କୁ ଜଣେଇଦିଏ। ତ ମୁଁ ସବୁବେଳେ ପିଲାମାନେ ଏଇ କଥା ହିଁ କହୁଛି, ଥରେ ମୋ ଜାଗାରେ ରହି ଚେଷ୍ଟା କରନ୍ତୁ, ଥରେ ମୋ ଜାଗାରେ ରହି ଭାବିବାକୁ ଚେଷ୍ଟା କରନ୍ତୁ। ତ ଆପଣମାନେ ନିଜେ ଜାଣିପାରିବେ ପ୍ରକୃତରେ କମେଣ୍ଟର ରିପ୍ଲାଏ ଦେବା ଉଚିତ ନା ଦେବା ଉଚିତ ନୁହେଁ। ମୁଁ ତ ଭାବିଥିଲି ସବୁବେଳେ କମେଣ୍ଟର ରିପ୍ଲାଏ ଦେବି, ବଟ୍ ମୁଁ ନିଜେ ବି ଜାଣିନଥିଲି ଏମିତି କମେଣ୍ଟର କେତେ ଏତେ ସାରା କମେଣ୍ଟ ଆସିବ, ତାର ରିପ୍ଲାଏ ଦେବା ପସିବୁଲ୍ ହେବନି। ସେଥିପାଇଁ ହିଁ ୟୁଟ୍ୟୁବରେ ମୁଁ ଲାଇଭ୍ ଆସୁଛି। ଆପଣମାନେ ଲାଇଭ୍ ଜଏନ୍ କରନ୍ତୁ। ଯାହାର ଯାହା ଡାଉଟ୍ ଅଛି, ଯେଉଁଟା କମେଣ୍ଟର ରିପ୍ଲାଏରେ ଆସିନି, ସେଟା ଆପଣ ଲାଇଭ୍ ଜଏନ୍ କରନ୍ତୁ। ଲାଇଭ୍ ଜଏନ୍ କରିକି ନିଜ କମେଣ୍ଟ କରନ୍ତୁ, ସେଠି ମୁଁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଠିକ୍ ଅଛି? ତା ସହିତ ଟେଲିଗ୍ରାମ ଲାଇଭ୍ ବି ଜଏନ୍ କରନ୍ତୁ, ସେଠି ବି ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଓକେ, ତ ଆଶା କରୁଛି ରିଆଲିଟି ବୁଝିପାରିଥିବେ। ଆପଣଙ୍କ ମତାମତ ମୋତେ କମେଣ୍ଟରେ ଜଣାଇବେ। Thank you so much.